ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ। ଆମ ଗାଁକୁ ଘୋଡ଼ା ଆସିଛି ଆଉ ବାପ ପୁଅ ଘୋଡ଼ା ଦେଖିବା ପାଇଁ ଯାଉଛୁ। ଆମେ ଘୋଡ଼ା ପାଖରେ ପହଞ୍ଚି ଆପଣଙ୍କୁ ଘୋଡ଼ା ଦେଖେଇବୁ। ଦେଖନ୍ତୁ, ଆମ ଗାଁକୁ କଳା ଘୋଡ଼ା ଆସିଛି। ବିନ୍ଧିବ ଭଲ କି?
ବିନ୍ଧିବନି, ବିନ୍ଧିବନି।
କିସଟା ଦେଖ ନା, ଆଇନା ଆଇନା ଆଇନା, ଏଇଟା କିସଟା ଦେଖ ନା, ଏଇଟା କିସଟା ଦେଖ ନା, ଏଇଟା ଏଇଟା। ଏ ବାବାରେ, ଭାଉ ଭାଉଟା, ଏଇଟା ଭାଉ, ଏଇଟା ଭାଉ, ଭାଉଟା, ଏଇଟା ଭାଉ। କାନ୍ଦିବୁ ନାହିଁ, ଭାଉଟା, ହଁ, କାନ୍ଦିବୁ ନାହିଁ। ଏଇଟା ଉଠ।
ସେଠି ଉଠୁ।
ଘୋଡ଼ା ଏଇଟା ଭାଉ ଭାଉ।
କିସ ଦେଖୁଛ ବାପା? ଘୋଡ଼ା?
ଏଇଟା ଘୋଡ଼ା, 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 ଘୋଡ଼ା।
ବାବାରେ, କି ଦେଖୁଛ? ଘୋଡ଼ା ଦେଖୁଛ? ତାକୁ ଘୋଡ଼ା ପାଖ ନେଇଯାଉନା।
ହେଇ ଘୋଡ଼ା, ଉଠା ଉଠା ଉଠା।
ମୋ ପୁଅ କେ ଟାଇପର ଘୋଡ଼ା ଦେଖୁଛି ଦେଖନ୍ତୁ।
ବାବୁ, ଟିକେ ଛୁଇଁ ଦିଅ। କିଛି କରିବନି।
ଏପଟେ ଆମର ଘୋଡ଼ା, କଳା ଘୋଡ଼ାର ମୁଦି ଆସିଛି, ସମସ୍ତେ କିଣାକୁଣି କରୁଛନ୍ତି। ନା, ମୋବାଇଲଟା ନା ଭିଡ଼ିଓ କରିବି, ମୋବାଇଲଟା ନା ଭିଡ଼ିଓ କରିବି। ଆମ ବାବାକୁ ଘୋଡ଼ା ଟିକେ ଧରିଦେ।
ଏଇ ନେଇଯିବ।
ଘୋଡ଼ାଟା ଦେଖିବା ଡରୁଛି, ଛୁଇଁତେ ଡରୁଛି ଦେଖ।
କାଲିଟା ବଢିଆ ଦେଖାଯାଉଛି। କାଲିଟା ବଢିଆ ଦେଖାଯାଉଥିଲା। କାଲି। ତାର ପାଟିଟା।
କରିବୁନି, ଏମିତି କରିବୁନି।
ଭାଇ, ଭାଇ, ଭିତରକୁ ଦେବି।
କଳା ଘୋଡ଼ା ଖୁରାର ମୁଦି, ଯାହାର ମୂଲ୍ୟ 10 ଟଙ୍କା ମାତ୍ର। ବହୁତ କଷ୍ଟରେ କଳା ଘୋଡ଼ା ମିଳିଥାଏ ଆଜ୍ଞା। ମନେ ରଖନ୍ତୁ, କଳା ଘୋଡ଼ା ଖୁରାର ମୁଦି, ଯାହା ଆପଣଙ୍କ ସମସ୍ତ ସମସ୍ୟା ଦୂର କରିପାରିବ ମାତ୍ର 10 ଟଙ୍କାରେ।
ଛୁଆ, ଏଠି ଯାଏନି, ଗୋଡ଼ ଦେନି ଛୁଆ, ଏଠି ଗୋଡ଼ ଦେବୁନି, ମାଟି ଦବ।
ଘୋଡ଼ା ସହିତ ଲୋକଟା କଳା ମୁଦି ଆଣିଛି ପିଲାମାନଙ୍କୁ ଖରାପ ଦୃଷ୍ଟି କି ଖରାପ ସ୍ୱପ୍ନ ନ ଲାଗିବା ପାଇଁ। ଆମ ବାପା ତ ଘୋଡ଼ା ଦେଖିବାକୁ ଡରୁଛି। ବାବା, ଦେଖ ଘୋଡ଼ା ଦେଖ। ଘୋଡ଼ା ଦେଖି ସାରିଲା ଆମେ ଏବେ ଘରକୁ ପଳେଇବା। ନା ଦେଖିବ ବାପା, ଘୋଡ଼ା ଦେଖିବ? ଘୋଡ଼ାକୁ ଧରିବ? ହେ, ଘୋଡ଼ାକୁ ଧରିବ ନା? ହେ ଗୋ ବାବା, ଘୋଡ଼ାକୁ ଧରିବ? ହଁ, ଘୋଡ଼ାକୁ ଦେଖ, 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 ଘୋଡ଼ାକୁ ଦେଖ, ଦେଖ, ଘୋଡ଼ା ଦେଖ ବାବା। ବାପା, ଧର ନା ଘୋଡ଼ାକୁ, ଧର ଟିକେ, ଛୁଇଁ ଦେ ତ ଟିକେ। ବାପାକୁ ଟିକେ ଘୋଡ଼ା ଛୁଇଁ ଦେଲ। ହଁ, ଡରୁଛି, ଡରୁଛି ବାପା, ମୋ ଘୋଡ଼ା ଧରିବାକୁ।
ତ ବୁଝି ଦେଇଛନ୍ତି, କିଏ ଗୋଟେ ଚାହୁଁଛି ସିଧା ସାଇଡ୍ ସାଇଡ୍ କରିପାରିବ, ଖାଇପାରିବ, ସାଇଡ୍ ହେଇପାରିବ।
କିଣିଲ କାକି? ତୁମେ 100 ଟଙ୍କା କହୁଛନ୍ତି। ତମେ ଡେମ୍ବରିଆ ନେବ? ପଚାରୁନ କି କାମରେ ନାଗୁଛି। ହବନି ସତରେ ନା କି? ଦେଖିକି ଆଣ। ସମସ୍ତେ ମୁଦି ନେବାରେ ବ୍ୟସ୍ତ।
ପିନ୍ଧନ୍ତି।
ଗୋଟେ।
ଏଟା ହଉଛି ଯେ, ଏଟା ତ ହଉଛି, ଏଇଠି ପିନ୍ଧିବ।
ଗୋଟେ ନିଅ ନା।
କେତେ କରି? ଏ ନିଅ ପଇସା।
10 ଟଙ୍କା ନେଲେ। ଆମେ ଘୋଡ଼ା ଦେଖିକି ଏବେ ଘରକୁ ଫେରୁଛୁ। ଗାଁକୁ ଆସିଥିଲେ ଘୋଡ଼ା ଦେଖିବା ପାଇଁ। ଘୋଡ଼ା ଦେଖିଦେଲେ, ଘୋଡ଼ା ଦେଖ। ଆମ ବାବା ଘୋଡ଼ାକୁ ବଡ଼ ଡରିଲା ନା ବା। ଘୋଡ଼ା ଦେଖିବା ପାଇଁ ଯାଇଥିଲେ। ଆହୁରି ଦେଖିବ କି ବାବା? ହେଁ, ଆହୁରି ଦେଖିବ ଘୋଡ଼ା? ଚାଲ ଯିବା, ଚାଲ। ଆହୁରି ମୋ ବାପା ନେଲା ଘୋଡ଼ାକୁ, ଦେଖିବା କୋଉ ଟାଇପର ଘୋଡ଼ା।
ଘର ଭିତରେ ଝଗଡ଼ା ରହୁଛି, ଘରର ସମସ୍ୟା ରହୁଛି, ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ ହେବା, ସବୁ ମଣିଷ ଉପରେ ଶନିର ଖରାପ ପ୍ରକୋପ ରହିଅଛି। ରାତିରେ ଶୋଇବା ବେଳେ
ଘୋଡ଼ାକୁ ପାଣି, ତା ମାଲିକ ଘୋଡ଼ାକୁ ପାଣି ଦଉଛି ନଳକୂପରୁ।
ଆପଣଙ୍କ ବ୍ୟବସାୟରେ ମନ ନ ଲାଗିବା, ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବେପାର ବାଣିଜ୍ୟ ହୁଏ ନାହିଁ। ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ତପସ୍ୟା କଲେ। ତପସ୍ୟା କରିବା ପରେ ତାର ସମାଧାନ କଲେ। କଳା ଘୋଡ଼ାର ମୁଦି ଯାହାକୁ ପିନ୍ଧିଲେ ସବୁ ସମସ୍ୟାର ସମାଧାନ ହୋଇପାରେ। ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ହୁଏ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଆପଣ ଖାଲିରେ ବସୁଛନ୍ତି, ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ରହୁଥିବ, ଘରେ ସବୁବେଳେ ଝଗଡ଼ା ରହୁଥିବ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ରହୁଥିବ, ଛୋଟ ପିଲାମାନେ ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ ଦେଖୁଥିବେ କିମ୍ବା ପିଲାମାନଙ୍କୁ ରାତିରେ ଶୋଇବା ସମୟରେ ପରିସ୍ରା କରିବା, ମାନସିକ ସ୍ଥିରତା ଠିକ ନଥିବ, ତାହେଲେ ଆଜି ହିଁ ନେଇଯାଆନ୍ତୁ। ମୁନିଙ୍କ ପାଖକୁ ଆସିଛି ଆପଣଙ୍କ ପାଇଁ ଆମେ ଆଣି କଳା ଘୋଡ଼ା ଖୁରାର ମୁଦି, ଯାହାର ମୂଲ୍ୟ 10 ଟଙ୍କା। 10 ଟଙ୍କା ଦେଇ ଆପଣ ଏହି କଳା ଘୋଡ଼ାର ମୁଦି ନେଇପାରିବେ। ଏହାକୁ ପିନ୍ଧିଲେ ଶନିର କୁପ୍ରଭାବ ଆପଣଙ୍କ
ତା ମାଲିକ ଘୋଡ଼ାକୁ ପାଣି ଦଉଛୁ। ଆମେ ଏବେ ଘରକୁ ଯାଉଛୁ। ଆମେ ଏବେ ମୋ ବାପା ସହିତ, ଆୟୁଷ ବାପା ସହିତ ଘୋଡ଼ା ଦେଖିକି ଆଇଲୁ। ତୁମେ କିସ କରୁଛ ସେଠି ଗଛ ମୂଳର? କାକା କିସ କରୁଛୁ ବାବା? ଘୋଡ଼ା ଦେଖିଲୁ ବାବା? ହେଁ, ଆମେ ଏବେ ଘୋଡ଼ା ଦେଖିକି ଘରକୁ ଫେରୁଛୁ। ମୁଦି ଫୁଦି ଆଣିଲୁ, ଡେମ୍ବୁରିଆ ସବୁ ଆଣିଲୁ ନା ବା? ଦେଖ କେମିତି ଗୀତ ଗାଉଛି। ଆବା, ଗୀତ ଗାଇ ଦିଅ ତ, ଗୀତ ଗାଇ ଦିଅ ନା ବା, ଗୀତ ଗାଅ। ହଁ, ଏପଟେ ମୋବାଇଲ ଦେଖ, ମୋବାଇଲରୁ ଟିକେ ଗୀତ ଗାଇଦେଲ, ଶୁଣେଇଦେଲ, ଶୁଣେଇ ଦିଅ ନା ବାବା, ଗୀତ ଶୁଣେଇ ଦିଅ। ହୁଁ, ଆ ଆ ଘୋଡ଼ା ଦେଖତେ ଯିବୁ ଯା।
ଘୋଡ଼ା ଦେଖି ଆସିବୁ, କଳା ଘୋଡ଼ା ଦେଖିଛୁ? ଆମେ ଯାଇଥିଲେ ଆୟୁଷ ବାପା ସହିତ ଘୋଡ଼ା ଦେଖିବା ପାଇଁ। ଘୋଡ଼ା ଦେଖି ଆଇଲୁ, ଘୋଡ଼ାକୁ ଛୁଇଁକି ଆଇଲୁ ନା ବାବା? ଏବେ ଘର ପହଞ୍ଚି ଗଲୁ।